ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ। ଆଜିର କଥାବସ୍ତୁ ହେଉଛି ଏକ ସୁନ୍ଦର କବିତା, ଯାହାର ନାମ ହେଉଛି ବୈଦେହୀଶ ବିଳାସ, ଗୋଟିଏ କାବ୍ୟ ଯାହାର ସ୍ରଷ୍ଟା ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଦର୍ଶକ ବନ୍ଧୁ, କବି ସମ୍ରାଟ ହେଉଛନ୍ତି ରୀତି ଯୁଗର ଶ୍ରେଷ୍ଠ କବି, ଯିଏକି ସେ ସମୟର ସମସ୍ତ କବିଙ୍କୁ ପଛରେ ପକାଇ କବି ସମ୍ରାଟର ଉପାଧିରେ ଭୂଷିତ ହୋଇଥିଲେ। ତାଙ୍କର କାବ୍ୟ କବିତା ଏବେ ବି ପାଲାମାନଙ୍କରେ ଶ୍ରୋତାମାନଙ୍କ ନିକଟରେ ଅତି ସୁନ୍ଦର ଭାବରେ ଉପସ୍ଥାପନ କରନ୍ତି ପାଲାର ଗାୟିକାମାନେ ବା ଗାୟକମାନେ। ତେଣୁ ଯେଉଁ କବି ଏକଛତ୍ରବାଦ ଭାବରେ ନିଜର ସ୍ୱତନ୍ତ୍ରତା ସୃଷ୍ଟି କରିଯାଇଛନ୍ତି, ଯିଏକି ଘୁମୁସର ରାଜପରିବାର ବଂଶରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ରାଜପରିବାରକୁ ତ୍ୟାଗ କରି ସାହିତ୍ୟକୁ ଏବଂ ସାହିତ୍ୟ ସୃଷ୍ଟି ସର୍ଜନାକୁ ନିଜର ଏକ ପେସା ନିଶା ଭାବରେ ଗ୍ରହଣ କରିଥିଲେ, ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏକ ସ୍ୱତନ୍ତ୍ର ପରିଚୟ ହେଉଛି ବୈଦେହୀଶ ବିଳାସ। ବୈଦେହୀଶ ବିଳାସ ଭଳି ସେ ଅନେକ କାବ୍ୟ କବିତା ରଚନା କରିଛନ୍ତି, ଯେମିତିକି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ସୁଭଦ୍ରା ପରିଣୟ, କଳାକୌତୁକ, ଅବନାର ସତରଙ୍ଗ, ଏମିତି ଅନେକ ସୃଷ୍ଟି ସର୍ଜନା ତାଙ୍କର ଦେଖିବାକୁ ମିଳେ। ପାଖାପାଖି 52ଟି କାବ୍ୟ ସେ ରଚନା କରିଥିଲେ ମଧ୍ୟ ସେଥିମଧ୍ୟରୁ କେବଳ 22ଟି ଲୋକଲୋଚନକୁ ଆସିପାରିଛି, କାହିଁକିନା ସେ ସମୟରେ ସୃଷ୍ଟି ଗୁଡ଼ିକୁ ସର୍ଜନା କରି ତାକୁ ସାଇତି ରଖିବା ଥିଲା କଷ୍ଟକର ବ୍ୟାପାର। ଆଜିକାଲି ଯୁଗରେ ତ ଆମେ ଟେକ୍ନୋଲୋଜିର ବ୍ୟବହାର କରୁଛନ୍ତି, ଯେକୌଣସି କଥାଟିଏ, ଗୀତଟିଏ, କବିତାଟିଏ, ପଙ୍କ୍ତିଟିଏ ବା ଆଲୋଚନାଟିଏ ଆମେ ସଂଗୃହୀତ କରି ରଖିପାରୁଛନ୍ତି, କିନ୍ତୁ ସେ ସମୟରେ 22ଟି କାବ୍ୟ କବିତାକୁ ଏଯାବତ୍ ଆମେ ଆବିଷ୍କାର କରିପାରୁଛନ୍ତି। ସେ ଯାହା ହେଉ, ସେ 22ଟି କାବ୍ୟକୁ ଆମେ ଯଦି ଆଧାରକୁ ନେବା, ସେଥିରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପାଣ୍ଡିତ୍ୟ ସିଧାସଳଖ ଭାବରେ ଆମ ସାମ୍ନାକୁ ଆସିଥାଏ। ତେବେ ଦର୍ଶକ ବନ୍ଧୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ କାବ୍ୟଟିର ନାମକରଣ ଉପରେ ଆମେ ଆଲୋଚନା କରିବା। ବୈଦେହୀଶ ବିଳାସର ନାମକରଣ କାହିଁକି ଏପରି ହୋଇଛି? ବୈଦେହୀଶ ବିଳାସ, ବୈଦେହୀଶ ହେଉଛି ବୈଦେହୀଙ୍କର ଈଶ ଅର୍ଥାତ୍ ପ୍ରଭୁ। ବୈଦେହୀ ହେଉଛନ୍ତି ଜନକଙ୍କର କନ୍ୟା ମାତା ସୀତା, ତାଙ୍କର ଈଶ ବା ପ୍ରଭୁ ବା ସ୍ୱାମୀ ହେଉଛନ୍ତି ରାମଚନ୍ଦ୍ର। ତେଣୁ ବୈଦେହୀଶଙ୍କର ବିଳାସ, ରାମଚନ୍ଦ୍ରଙ୍କର ଲୀଳାଖେଳାକୁ ଏହି କାବ୍ୟରେ ବର୍ଣ୍ଣନା କରିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏହି କାବ୍ୟଟିରେ ଏକ ସ୍ୱତନ୍ତ୍ରତା ଆମ ଦୃଷ୍ଟିଗୋଚର ହୁଏ, ଯାହା ହେଉଛି କବିଙ୍କର ପାଣ୍ଡିତ୍ୟର ପରିଚୟ ପ୍ରଦାନ କରେ। ସେ କଥାଟି ହେଲା, ଏହି ବୈଦେହୀଶ ବିଳାସ କାବ୍ୟର ପ୍ରତ୍ୟେକଟି ପଦ ଆରମ୍ଭ ହୋଇଛି ବ ଅକ୍ଷରକୁ ନେଇ। ତେଣୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ବୈଦେହୀଶ ବିଳାସର ସେଇ ନବମ ଛାନ୍ଦ।
ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ, ହରେ ସୁରବର ତାପ ଚାରୁଧାରା ସେ, ବହେ ମକର କେତନ ଉଚ୍ଛନ୍ନ ରତି ସମାନ, ପୂରିତ ହୋଇଛି ପୁଣି ଅଶେଷ ରସେ, ଦିବ୍ୟ হৈମବତୀ ପଦରେ। ବିଷକଣ୍ଠ ତୋଷଦାନୀ ବେନି ମତରେ,